ଗୁଡୁଲୁ। ମିଠା ଲାଗୁଛି ନା? ମିଠା ଲାଗୁଛି ନା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁ ଭଉଣୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ଟୁ ଅଲ୍। ତ ଫାଇନାଲି ମୁଁ ଏବେ ପୂଜା ସାରିକି ଆସି ସାରିଲିଣି। ତ ଦୁଃଖର ବିଷୟ, ଗୁଡୁ ସେତେ ସମୟରେ ସେ ମାନେ ଦେଖିପାରୁଥିବେ, ଗୁଡୁ ଏଠି ଖେଳୁଛି। ବାକି ହେଉଛି ସେ ସାବିତ୍ରୀରେ ନାହିଁ। ତ ହେଉଛି ଆସ। ତ ସେ କୁହନ୍ତୁନି, ବହୁତ ହି ହଇରାଣ କରୁଛି। କାଲି ରାତି ମାନେ 2ଟା 2:30ରେ ସେ ଶୋଇଛି। ଶୋଇଲା ପରେ ଆଜି ସକାଳେ ବି ଜଷ୍ଟ ବ୍ରସ୍ କରିବାକୁ ଯାଉଛି, ସେ ଉଠି ପଡ଼ିଲା, ବ୍ରସ୍ ଧରିକି ବସିଛି। ବାକି ପୁଣି ଗାଧୋଇବାକୁ ଯାଉଛି ଟିକେ, ତ ବାବା ଆସିକି ଧରିଲେ। ତ ଗାଧୋଇବାକୁ ଯାଉଛି, ପୁଣି ହେଉଛି ଉଠି ପଡ଼ିଲା, ଶୋଇଥିଲା ଟିକେ। ଆଉ ବାକି ତ ସିଏ ଆଜି ପୂଜାକୁ ଯାଇପାରିଲା ନାହିଁ, ତ ସିଏ ଟିକେ ଶୋଇପଡ଼ିଥିଲା। ତ ଜଷ୍ଟ ମୁଁ ପୂଜା ସାରିକି ଆସିଲି, ତ ସେଥିପାଇଁ ସେ ହେଉଛି ଜଷ୍ଟ ମୁଁ ଆସିଛି ଭୋଗ ନେଇକି, କାହିଁକିନା ହେଉଛି ଏଠି ଆମର ଘର ଏଠି ତଳେ ହେଉଥିଲା ପୂଜା, ସମସ୍ତେ ମିଶିକି ଏକାଠି କରୁଥିଲୁ ପୂଜା। ତ ତାକୁ ମୁଁ ନେଇପାରିନାହିଁ, ତ ସେ ଶୋଇପଡ଼ିଥିଲା, ସେଥିପାଇଁ ତ ମୁଁ ପୂଜା ସାରିକି ପଳେଇ ଆସିଲି। ଆଉ ଅଲରେଡ଼ି ଭୋଗ ଦେଇକି ପଳେଇ ଆସିଥିଲି। ଆଉ ବାହାରିକି ଗଲାବେଳକୁ ଅଲରେଡ଼ି ନନା ପୂଜା କଲେଣି। ତ ଆଉ ଦେଖିପାରୁଥିବେ, ମୁଁ ବ୍ରତ ବି ବାନ୍ଧି ଦେଇଛି। ଆଉ ଗୁଡଲୁକୁ ଏବେ ସେ ଖାଇବ, ତାପରେ ସେ ଟିକେ ଖେଳ କରିବ, ଆଉ ତାପରେ ଆପଣମାନଙ୍କ ସହିତ ଟିକେ। ଗୁଡଲୁ ଜାଣିଲାଣି ଯେ ମୁଁ ଶାଢ଼ୀ ନୂଆ ପିନ୍ଧିଲା ବେଳକୁ ସେ ଜାଣିନେଉଛି ଯେ କୁଆଡ଼େ ବୁଲିବାକୁ ସେ ଯିବ। ତ ମୁହଁ ସାରା ମୋର ଝାଳ, ଏତେ ଗରମ ଲାଗୁଛି, ମାନେ ଏ ଶାଢ଼ୀଟା ପିନ୍ଧିଲାକୁ ତ ବହୁତ ହି ଗରମ ଲାଗୁଛି। ଆଉ ଗୁଡଲୁ ପାଖରେ ହେଉଛି ପୁରା କୁଲର୍ ଦିଆହେଇଥିଲା, ତାକୁ ବହୁତ ହି ଗରମ ଲାଗୁଛି। ଆଉ ଟିକେ ଗରମ ଲାଗିଲେ ସେ ଶୋଉନି, ଆଉ ରାତିରେ ବହୁତ ହି ହଇରାଣ କରୁଛି, ଜମା ଲେଟ୍ ନାଇଟ୍ରେ ଶୋଉଛି, ମାନେ ଏତେ ଇଏ ଲାଗୁଛି। ଆଜି ପୁଣି ଜଲ୍ଦି ଟିକେ ଉଠେ, ଆଉ ଟିକେ କାମ ଅଛି, ଭୋଗରାଗ ପୁଣି ସଜେଇବା ପାଇଁ। କ'ଣ କରୁଛୁ ତୁ? ଛିଡ଼ା ହବ, ଛିଡ଼ା ହବ। ବାଜୁ ବାଜୁ ମୋର ବାଜୁ ତୋର। ଏକ ଏକ ଗୁଡୁଲୁ, ପୁଣି ସେ। ପୁଣି ସେ ଖାଉଛି ବଦମା। ଏଇଠି ମୁଁ ରଖିଛି ପିଇବା ପାଇଁ। ଗୁଡଲୁ ଯାଉଛି, ତାକୁ ଆଟାକ୍ ମୋଡ଼ରେ ଅଛି ଏବେ ଗୁଡଲୁ। କି ଅଛି ମୋ ଗୁଡଲୁ, କି ଅଛ ତୁ? ଅଛ ଅଛ। ଏ ହେ ଗୁଡଲୁ, ଛାଡ଼ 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 ଛାଡ଼। ଦେଖେନ୍ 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 କି ଗୁଡୁ ଭାଇ କାଇଁ, ଗୁଡୁ ଭାଇ କାଇଁ, ମୋ ଚିକୁ ଭାଇ କାଇଁ। ତ ଗେଲୁର ବହୁତ ହି ପସନ୍ଦ ଗେଲ କଲେ ସେ ପୁରା ଚୁପ୍ ହେଇଯିବ। ମାନେ ଇଞ୍ଜେକ୍ସନ୍ ଯଦି ନେଉଥିବ, ଯଦି ଗେଲ କରିଦେବେ, ସେ ଚୁପ୍ ହେଇଯିବ ନା ନା। ତ ତାଙ୍କ 6 ମାସ ଆଉ ଏଇ 28 ତାରିଖ ତାର 6 ମାସ ପୁରିଯିବ। ତାପରେ ହେଉଛି ଭଲ ଦିନ ଗୋଟେ ଦେଖିକି ତାର କ୍ଷୀରି ଚଟାଯିବ। ତ ଗାଁରେ ତାର କ୍ଷୀରି ଚଟା କରାଯିବ। ତ ଗୁଡଲୁ ତାପରେ ସବୁ ବାହାର ଜିନିଷ ଖାଇବ, ସାଲାଡ଼ ଖାଇବ ଆଉ ସେ ଜିନିଷ ସବୁ ଖାଇବ, କାହିଁକିନା ତାର ଖାଇବା ଟାଇମ୍ ପାଖେଇ ଆସିଲାଣି। ତ ସେ ଖାଇବା ଦେଖିବାକୁ ସମ୍ଭାଳି ପାରୁନି, ସେ ପୁରା ଟାଣି ଆଣୁଛି ସବୁ ଖାଇବା ଜିନିଷକୁ, ଜାଣିଲାଣି ନା, ତ ଖାଇବ।
ଆଉ ବଡ଼ ପିଲା ବି ହେଇଗଲାଣି ନା, ବଢ଼ିଆ ଅଛି, ବଢ଼ିଆ ଅଛି, ହେଇଛି ହେଇଛି। ପଡ଼ିଲା ତ କେତେ କାମ କରିବା ପାଇଁ ପଡ଼ିଲା। ତ ସେ ଜମା କାମ କରିବାକୁ ଦେଉନି। ଆଉ ଯାହା ହଉ, ତ ଫାଇନାଲି ତ ସରିଲା ସାବିତ୍ରୀ ବ୍ରତ। ତ ତାପରେ ସ୍ୱାମୀଙ୍କର ଟିକେ ପୂଜା କରିଦେବା। ପଡ଼ିବୁ ଗୁଡୁଲୁ, ପଡ଼ିବୁ, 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 ପଡ଼ିବୁ। ତ ଫାଇନାଲି ମୁଁ ଆସି ସାରିଲି ପୂଜା ସାରିକି। ଆଉ କି ବସା, କେମିତି ବସିଛି ସେ, କେମିତି ସେ ବସିଛି। ଗୁଡୁଲୁ ଗୁଡୁଲୁ, ଗାଡ଼ି ଗାଡ଼ି ଅଛି ତ ପ୍ୟାଣ୍ଟରେ ଗାଡ଼ି ଅଛି ତୁ। ଏ ମା, ଏଇଟା କାର, ଏଇଟା କାର? ଥାଉ, ବାବା ମାରିବେ। ସେ ଗାଡ଼ିଟା ଅଛି ତ ସେ ଦେଖୁଛି ଗାଡ଼ିଟା ପ୍ୟାଣ୍ଟ କ'ଣ ଅଛି ଗୁଡୁଲୁ। ଏଟା ଗାଡ଼ିଟା ଅଛି, ଦେଖୁଛି କ'ଣଟା ଚିତ୍ରଟା ଅଛି। ବସ ସିଏ ଭୁଁ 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 କିଏ କରିବ ଗୁଡୁଲୁ? କ'ଣ କରୁଛୁ ତୁ? ହେଲା ଗୁଡୁଲୁ, କ'ଣ କରୁଛୁ ତୁ କହିଲୁ? ଏଇ ଖାଇଦେ, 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 ଉଛୁ ଖାଇଦେ, ଉଛୁ ଖାଇଦେ। ଗୁରୁ ବାବା, ଗୁଡ।